ଇସ୍ରାଏଲ୍-ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ଯୁଦ୍ଧ ବିରାମ ନେଇ ଏଯାଏଁ କୌଣସି ବୁଝାମଣା ହୋଇନାହିଁ, ଇରାନ ପକ୍ଷରୁ ଏକଥା କୁହାଯାଇଛି। ଯୁଦ୍ଧ ବିରାମ ନେଇ ଇରାନର ବିଦେଶ ମନ୍ତ୍ରୀଙ୍କ ବୟାନ ଯେ ଇରାନ ଉପରେ ଆକ୍ରମଣ ବନ୍ଦ କରୁ ଇସ୍ରାଏଲ। ଇରାନ କହିଛି ଯେ ଆମର ସାମରିକ ଅଭିଯାନ ନେଇ ନିଷ୍ପତ୍ତି ତାପରେ ହିଁ ନିଆଯିବ। ଇରାନର ବିଦେଶ ମନ୍ତ୍ରୀ ଆବାସ ଆରାଘଚିଙ୍କ ବଡ଼ ବୟାନ ଯେ ଇସ୍ରାଏଲ ବିରୋଧରେ ଭୋର 4ଟା ଯାଏଁ ଚାଲିଥିଲା ଅପରେସନ, ଇରାନ ସେନା ଶେଷ ମୁହୂର୍ତ୍ତ ଯାଏଁ ଜବାବ ଦେଲା। ଆରାଘଚି ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ଦିଆଗଲା ବୋଲି କହିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଗୋଟିଏ ପଟେ ଆମେ ଟ୍ରମ୍ପଙ୍କର ବୟାନ ଦେଖୁଛେ, ଅନ୍ୟପଟେ ଇରାନ ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଛି। କିଭଳି ଦେଖୁଛନ୍ତି? ଟ୍ରମ୍ପ ବାରମ୍ବାର ଯୁଦ୍ଧ କରୁଛନ୍ତି, ଯୁଦ୍ଧ ବିରତି ନେଇ ବି ସେ ହିଁ ଘୋଷଣା କରୁଛନ୍ତି। ନିହାତି, କାରଣ ଯୁଦ୍ଧ ପରେ ଯଦି ଦେଖିବା, ସବୁଠୁ ବଡ଼ ଲକ୍ଷ୍ୟ ଯାହା ରହିଥିଲା ଉଭୟ ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଯେ ସେଠି ସରକାର ପରିବର୍ତ୍ତନ ହେଉ, ଯେଉଁ ଶାସନ ଚାଲିଛି ତାହା ପରିବର୍ତ୍ତନ ହେଉ, କିନ୍ତୁ ସେଥିରୁ ବର୍ତ୍ତମାନ ଓହରି ଯିବେ କି ଆମେରିକା ଇସ୍ରାଏଲ, ଆପଣଙ୍କୁ ଲାଗୁଛି?
ନାଇଁ, ଓହରିବା କଥା ନେଇ କଥା ହଉଛି ଯେ ମତେ ଲାଗୁଛି ଇରାନ ଏଇ କଣ୍ଡିସନ ପୁଟ୍ କରିବ ସିଜଫାୟାର ପାଇଁ ଯେ ଏଇ ତାରିଖ ଯେମିତି ସିଜଫାୟାର, ଏଇ କଣ୍ଡିସନଟା ମେଣ୍ଟେନ ହଉ, ମାନେ ଯୋଉ ପ୍ରେଜେଣ୍ଟ ଇସ୍ରାଏଲି ରେଜିମ୍ ଅଛି ତାକୁ ଡିଷ୍ଟର୍ବ ନ କରାଯାଉ, ତାକୁ ରିପ୍ଲେସ ନ କରାଯାଉ, ଏଇ କଣ୍ଡିସନ ଇରାନ ପୁଟ୍ କରିବ। କିନ୍ତୁ ଇସ୍ରାଏଲ ଆମେରିକା ହୁଏତ ଟାଇମ ବି ସର୍ଟ ପିରିୟଡ଼ ପାଇଁ ମାନି ଯାଇ ପାରନ୍ତି। କିନ୍ତୁ ସିଏ ତାଙ୍କର ଯୋଉ କୋଭର୍ଟ ଅପରେସନ ଡେଫିନେଟଲି ଜାରି ରଖିବେ। Maybe in the next 6 months time or one year time Iranian ସୋସାଇଟିକୁ ଧୀରେ ଧୀରେ ରେଡି କରିବେ, ପ୍ରିପେୟାର କରିବେ। କାହିଁକିନା ଆମେ ଆଗରୁ ଯୋଉ ଯେତେ ସବୁ କଲର୍ଡ ରେଭଲ୍ୟୁସନ ଆମେ ଦେଖିଛନ୍ତି, ଏଇ ଅରେଞ୍ଜ ରେଭଲ୍ୟୁସନ, ପିଙ୍କ ରେଭଲ୍ୟୁସନ, ଏସବୁ ସବୁଆଡେ ଏମିତି ରେଜିମ୍ ଚେଞ୍ଜ କରାହେଇଛି। ଲୋକ ଅପରାଇଜ କରିବେ, ଲୋକ ରାସ୍ତାକୁ ଓହ୍ଲେଇବେ ଏବଂ ତାପରେ ଯୋଉ ସରକାର ଥିବ ସେ ଛାଡିକି ପଳେଇବ। ଏପରି ଆପଣ ବାଂଲାଦେଶରେ ଦେଖିଥିଲେ ରିସେଣ୍ଟଲି। ତେଣୁ ସେମିତିଆ ଗୋଟେ ଲଙ୍ଗ ଟର୍ମରେ ହୁଏତ ଆମେରିକା ଇସ୍ରାଏଲ ମିଶିକି ପ୍ଲାନ୍ କରିପାରନ୍ତି।
ନିହାତି, ଇରାନରେ ମଧ୍ୟ ସେଭଳି ସ୍ଥିତି ଆସିପାରେ। ତେବେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।